ପୁରା ଥରୁଛି। ମୋ ମୁଣ୍ଡ କାହିଁ ବୁଲେଇଲାଣି, ଲାଗୁଛି ଗ୍ୟାସ୍ ହେଇଗଲାଣି ବୋଧେ। ଆରେ କିଏ କୋଉଠି ଅଛ? ମତେ ମେଡିସିନ ଟିକେ ଆଣିକି ଦିଅ। ପେଟ, ମୋ ପେଟ। ଆରେ କିଏ?
ଏ ନିଅନ୍ତୁ ଆଳି ଆଣ୍ଟି, ଜୁଆଣି ଅର୍କ। ଆକୁ ପିଇ ଦିଅନ୍ତୁ, ଆପଣଙ୍କ ପେଟ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଖାଲି ପେଟରେ ଜୁଆଣି ଅର୍କ ପିଇଲେ କଣ କାମ ଦବ କାୟା? କିଛି ଖାଇକି ସିନା ମେଡିସିନଟା ଖାଇଲେ ମେଡିସିନଟା କାମ ଦବ। ଯଦି ମୋ ଦେହ ବେଶୀ ଖରାପ ହେଇଗଲା ତ ସେତେବେଳେ କଣ କରିବି ମୁଁ?
ଆଚ୍ଛା, ତ ଏ ସବୁ ନାଟକ ତାହେଲେ ଖାଇବା ପାଇଁ। ଠିକ୍ ଅଛି, ମୁଁ ୟାଙ୍କୁ ଏବେ ଠିକ୍ ଖାଇବାକୁ ଦଉଛି।
ତୁ ଏ ଜୁଆଣି ଅର୍କ ଫର୍କ ସବୁ ନେଇଯା କାୟା। ମତେ ଲାଗୁଛି ମୁଁ ଏଇଠି ମରିଯିବି, ଆଉ ବଞ୍ଚିବିନି ମତେ ଲାଗୁଛି। ମୋ ପେଟ ମୁଁ କୁଡ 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 ସାଉଣ୍ଡ ହେଲାଣି ମୋ ପେଟରେ। ମୋ ପେଟ।
ହେ ଆଳିଲୋ, ତୋର ଯଦି ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ତୁ ଗୋଟେ କାମ କର, ଆଗେ ଏଇ ଯୋଉ ଜୁଆଣି ପାଣିଟା ପିଇଦେ, ତାପରେ କ'ଣ ଖାଇଲେ ଚଳିବ ଆଉ କ'ଣ।
ନାଇଁ ବଡ଼ ବାପା, ଆଳି ଆଣ୍ଟି ଠିକ୍ କଥା କହୁଛନ୍ତି। ମେଡ଼ିସିନ ଖାଇବା ଆଗରୁ କିଛି ନା କିଛି ଖାଇବାକୁ ପଡ଼େ। ଖାଲି ପେଟରେ ମେଡ଼ିସିନ ଖାଇଲେ ନା ମେଡ଼ିସିନ କିଛି କାମ ଦେବନି, ଆହୁରି ଦେହ ଖରାପ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଅମୃତଭଣ୍ଡା ସିଝା ଆଉ ଚୁଡ଼ା ବତୁରେଇକି ନେଇକି ଆସୁଛି।
କଣ କହିଲୁ ତୁ? ଅମୃତଭଣ୍ଡା ସିଝା ଆଉ ଚୁଡ଼ା ବତୁରା ଏଇସବୁ ମୁଁ ଖାଇବି? ନାଇଁ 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 ନାଇଁ, ଏସବୁ ମୁଁ ବିଲକୁଲ ବି ଖାଇପାରିବିନି। ଏସବୁ ନାଁ ଶୁଣିଲା ବେଳକୁ ମତେ ବାନ୍ତି ଉଠେଇଲାଣି। ମତେ ବାସ୍ ଖାଲି ପରଟା ଚାରିଟା ଆଉ ଚିକେନ କଷା 4 ପିସ୍, ହଁ, ତା ସହିତ କୋଲ୍ଡ ଡ୍ରିଙ୍କସ୍ ଟିକେ। ପେଟଟା ଗ୍ୟାସ୍ ହେଇଯାଇଛି ନା, ସେଇଟା ଖାଇଦେଲେ ଭଲ ହେଇଯିବ। ହଁ।
ଇଏ ତୋର କି ପ୍ରକାର ରୋଗ ଆଳିଅପା? ପରଟା ଚିକେନ କଷା ଖାଇଲେ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲେ ତ ରୋଗ ଭଲ ହେଇଯିବ। ଇଏ ତ ବଡ଼ ବିଚିତ୍ର ରୋଗ ମୁଁ ଦେଖୁଛି।
ନାଇଁ ଆଳି ଆଣ୍ଟି, ଆପଣଙ୍କ ଦେହ ଭଲ ନାହିଁ ନା, ତେଣୁ ଏସବୁ ଖାଇବା ଆପଣଙ୍କୁ ଆଉ କେବେ ବି ମିଳିବନି। ପ୍ଲିଜ୍ ଆପଣ ଜିଦ୍ ଧରନ୍ତୁନି। ଆପଣଙ୍କୁ କେବଳ ସେଇଆ ମିଳିବ ଯାହା ମୁଁ କହିଲି, ମାନେ ଚୁଡ଼ା ଆଉ ଅମୃତଭଣ୍ଡା ସିଝା। ଦେହ ଖରାପ ଥିଲାବେଳେ ନା ଏସବୁ ଖାଇଲେ ପେଟକୁ ଟିକେ ଆରାମ ମିଳେ।
ଅପରାଜିତା ମା, ଆଜି ରାତିରେ ଘରେ ଖାଇବା ପାଇଁ ମୁଁ ପଲଉ ଆଉ ପନିର ତରକାରୀ କରିବି, ଆଉ ତା ସାଙ୍ଗରେ ମସରୁମ୍ ମଞ୍ଚୁରିଆନ ଆଉ ପୋହଳା ମାଛ ତରକାରୀ ବି ହବ। ହେଲେ ଆଳି ଅପା, ତମ ଭାଗ୍ୟ ଖରାପ, ସେ ସବୁ ତମକୁ କିଛି ବି ମିଳିବନି, କାହିଁକି ନା ତମର ଦେହ ଖରାପ। ତମେ ସେସବୁ ଖାଇ କ'ଣ ହଜମ କରିପାରିବ?
ଭୋଳା, ତୁ ମୋ ସାଙ୍ଗରେ ଥଟ୍ଟା କରୁଛୁ? ହଁ, ଥଟ୍ଟା କରୁଛୁ ମୋ ସାଙ୍ଗରେ?
ଆପଣ କ'ଣ ଭାବୁଛନ୍ତି ଆଳି ଆଣ୍ଟି, ଆପଣଙ୍କ ମୁଣ୍ଡରେ ଏକା ବୁଦ୍ଧି ଅଛି ଆଉ ଆମେ ସବୁ ମୂର୍ଖ ହେଇଛୁ ନାଇଁ? ଯଦି ସତରେ ଆପଣଙ୍କ ପେଟ ଗ୍ୟାସ୍ ହେଇ ମୁଣ୍ଡ ବୁଲେଇଥାନ୍ତା ନା, ତାହେଲେ ଆପଣ କେବେ ବି ପରଟା ଆଉ ଚିକେନ କଷା ମାଗି ନଥାନ୍ତେ। ତେଣୁ ଆପଣଙ୍କର ଯଦି ଖାଇବାର ଅଛି, ଚୁଡ଼ା ଆଉ ଅମୃତଭଣ୍ଡା ସିଝା ଖାଇଦିଅନ୍ତୁ, ନହେଲେ ପରେ ସେତିକ ବି ମିଳିବନି।
ଶୁଣ ଅପରାଜିତା, ତୁ ବହୁତ ଭାଷଣ ଶୁଣଉଛୁ। ମୋ ଫୋନ ମତେ ଦେଇଦେ, ମୁଁ ମୋ ନିଜ ଖାଇବା ନିଜେ ଅର୍ଡର କରିଦେବି।
ତୁ ତ ଚାପାରେ ସବୁ କିଛି ଜାଣିଛୁ ଆଉ ବୁଦ୍ଧି ପ୍ରଖର ରେ ବାବା ତୋର। ମୁଁ ଜାଣିଥିଲି ତୁ ଏମିତି କିଛି ଗୋଟେ କାଣ୍ଡ ତୋ ମୁଣ୍ଡକୁ ଆସୁଥିବ। ହଁ, ସେଇଥିପାଇଁ କ'ଣ କରିଛି କହିଲୁ, ତୋ ଫୋନ୍ ଟିକେ ମୋ ପାଖରେ ରଖିଦେଇଛି। ପିକନିକ୍ ଭାବିଛୁ ଏଇଠିକୁ ଯେ ଆସିଛି, ମୁଁ ପିକନିକ୍ କରିକି ଯିବି, ଖାଇବି ପିଇବି ରହିବି। 2 ଦିନ ଉପବାସ ରହିବା ପାଇଁ ତ ସଜା ମିଳିଛି।
ବ୍ରୋ, ବ୍ରୋ, ପ୍ଲିଜ ଆପଣ ଏ ତମାସା ବନ୍ଦ କରନ୍ତୁ, ମତେ ମୋ ଫୋନ ଫେରେଇ ଦିଅନ୍ତୁ ପ୍ଲିଜ।
ଆମେ ତ ସେଇ କଥା ହିଁ କହୁଛୁ ଆଳି ଆଣ୍ଟି। ବହୁତ ହେଇଗଲା ଏସବୁ। ଆପଣ ଆଉ ମୋହିନୀ ଏ ତମାସା ବନ୍ଦ କରନ୍ତୁ, ନହେଲେ ପରେ କିଛି ଭଲ ହବନି କହିଦଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ।
Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।